ସାମ୍ନାକୁ ଆସିଲା ଆଉ ଏକ କେଳେଙ୍କାରୀ। କିଟ୍ କିସ୍‌ରୁ ଛାତ୍ର ଗାଏବ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଆଜିର ବଡ଼ ଖବରରେ ଅଚ୍ୟୁତଙ୍କ କଳା ସାମ୍ରାଜ୍ୟର ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ନ୍ୟୁଜ୍ ଲକ୍ଷ୍ମୀ 7 ତଥ୍ୟ ସହ କରିବ ବଡ଼ ଖୁଲାସା। ସବୁ କେଳେଙ୍କାରୀରେ ଅଚ୍ୟୁତ ମାହିର, ଆମେ ଦେଖାଇବୁ ଠୋସ୍ ପ୍ରମାଣ ସହିତ। ଦର୍ଶକ ବନ୍ଧୁ, କିଟ୍ କିସ୍ ନାଁରେ ଆସିଲା ଆଉ ଏକ ସାଙ୍ଘାତିକ ଅଭିଯୋଗ। ଏହି ଶିକ୍ଷାନୁଷ୍ଠାନକୁ ଆସୁଥିବା ଛାତ୍ର ହୋଇଯାଉଛନ୍ତି ଗାଏବ। ଏବେ ବି ନିଜ ପୁଅର ଫେରିବା ବାଟକୁ ଚାତକ ପରି ଚାହିଁ ବସିଛନ୍ତି ପରିବାର ଲୋକେ। 10 ବର୍ଷ ହେଲା କିସ୍ କ୍ୟାମ୍ପସରୁ ଗାଏବ ବଣ୍ଡା ଛାତ୍ରଙ୍କର ମିଳୁନି ପତ୍ତା। ପରିବାର ଲୋକଙ୍କ ଦୌଡ଼ି ଦୌଡ଼ି ହୋଇଗଲେଣି ନିରାଶ। ରହସ୍ୟ ଘେରରେ ଛାତ୍ର ଗାଏବ। 2015 ମସିହାରେ ରାମଚନ୍ଦ୍ର କିଟ୍ କିସ୍ କ୍ୟାମ୍ପସରୁ ଗାଏବ ହୋଇଥିବା ବେଳେ ପରିବାର ପକ୍ଷରୁ 2018 ମସିହାରେ ମଉଳିପଡ଼ା ଥାନାରେ ଏତଲା ଦିଆଯାଇଥିଲା। ନିଖୋଜ ହେବାର 10 ବର୍ଷ ଏବଂ ଏତଲା ଦେବାର 7 ବର୍ଷ ବିତି ଯାଇଥିଲେ ମଧ୍ୟ ନିଖୋଜ ରାମଚନ୍ଦ୍ରଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଅଭିଯୋଗ ପରେ ଅଭିଯୋଗ। ସେଦିନ ଘଟଣାକୁ ମନେ ପକାଇ ମରି ମରି ବଞ୍ଚିଛନ୍ତି ପରିବାର ଲୋକେ। ଏବେ କିଟ୍ ପାଇଁ ଆମ ରାଜ୍ୟ ଓ ଦେଶ ସାରା ବିଶ୍ୱରେ ବଦନାମ ମୁଣ୍ଡାଇଲା। ଆଉ ସେତେବେଳେ କିଟ୍ କିସ୍ ପାଇଁ ଗୋଟେ ପରିବାର ଧ୍ୱଂସ ହୋଇଗଲା। ଘଟଣା ନୂଆ ନୁହେଁ, ହେଲେ ଅଭିଯୋଗ ପରେ ତାଜା ହୋଇଛି ମାମଲା। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ରାମଚନ୍ଦ୍ର ମାନ୍ଦ୍ରାଙ୍କ ଗାଏବ ଘଟଣା ପୁଣି ଥରେ ଚର୍ଚ୍ଚାକୁ ଆସିଛି। 15 ବର୍ଷ ତଳେ ବଣ୍ଡାଘାଟି ବା ଦନ୍ତାପଡ଼ା ଗ୍ରାମର ରାମଚନ୍ଦ୍ର ମାନ୍ଦ୍ରାଙ୍କ କିସ୍ ଶିକ୍ଷା ଅନୁଷ୍ଠାନକୁ ପାଠ ପଢ଼ାଇବାକୁ ପଠାଇଥିଲେ ପରିବାର ଲୋକେ। ପୁଅ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହୋଇ ବୃଦ୍ଧ ବାପା ମାଙ୍କର ସାହାରା ହେବ ବୋଲି ଆଶା ଭରସା ରଖିଥିଲେ। ହେଲେ ରାମଚନ୍ଦ୍ର 2015 ମସିହାରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ କିସ୍ କ୍ୟାମ୍ପସରୁ ଗାଏବ ହୋଇଯାଇଥିଲେ। ପରିବାର ଲୋକଙ୍କୁ ଜଣାଇ ନଥିଲେ କିସ୍ କର୍ତ୍ତୃପକ୍ଷ। କିଛି ଦିନ ପରେ ପରିବାର ଲୋକଙ୍କୁ ଜଣାପଡ଼ିଲା। ଆଉ ଏହାପରେ ପରିବାର ଲୋକେ ଭୁବନେଶ୍ୱର ଆସି ବହୁ ଖୋଜାଖୋଜି କରିଥିଲେ। ପିଲା କୁଆଡ଼େ ଗଲା ଆମେ ଜାଣିନାହୁଁ ବୋଲି ଗାଲୁ ପେଲି ହାତ ଟେକି ଦେଇଥିଲେ କିସ୍ କର୍ତ୍ତୃପକ୍ଷ। ଅର୍ଥ ଅନାଟନ ଓ ପାଠ ପଢ଼ିନଥିବା ପରେ ବି ବହୁ ଖୋଜାଖୋଜି କରିଥିଲେ ପରିବାର ଲୋକେ। ଖୋଜି ଖୋଜି ନୟାନ୍ତ ହେବା ପରେ ଭାବିଥିଲେ ପିଲା ଘରକୁ ଫେରି ଆସିବ। କିନ୍ତୁ ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଲା, ତଥାପି ପିଲାର କିଛି ଖୋଜ ଖବର ମିଳିଲା ନାହିଁ। ଶେଷରେ 2018 ମସିହାରେ ମହୁଲିପଡ଼ା ଥାନାରେ ମାମଲା ରୁଜୁ କରିଥିଲେ ପରିବାର ଲୋକେ। ଦୀର୍ଘ 10 ବର୍ଷ ହେଲା ପିଲାର ଖୋଜ ଖବର ମିଳିନାହିଁ। ସେପଟେ ପୁଅକୁ ଝୁରି ଝୁରି ମାର ଆଖିରେ ଲୁହ ଶୁଖିଗଲାଣି। ଶୁଣନ୍ତୁ ପରିବାର ଲୋକଙ୍କ ମୁହଁରୁ କ'ଣ କହୁଛନ୍ତି।
ଦେ ଖୋଜି ଖୋଜି ଥାକିଗଲା। ଆମର ଭାଇ ମିଶା ଖୋଜି ଏକା ତାର ମା ମିଶା କେମିତି ତାର ଜୁଲି ହେଲା ଆରି ହେଲା ସେ ଅଲ ସଲା ଭାଇ ମଦ ଖୁଇଦେଲେ ତ ବେଶୀ ବଦମାସ ହେଇଗଲା। ଆରି ତାକେ ଖୋଜିକିନା ମରଲେ ମରବି ବୋଲି, ମରଲେ ମରବି ବୋଲି ସେମିତି ତାର କହିଦେଲା ଆସି ସାର୍।
କିଟ୍ ହାଇସ୍କୁଲରେ ଯାଇଥିଲି, ଇଏ ଆମର କଲେଜ ହାଇସ୍କୁଲରେ ଯାଇଥିଲି, କଟକରେ ଯାଇଥିଲି। କିଟ୍ ବାଲା ଆମେ ଦେଖୁନାହିଁ ବୋଲି କହିଲେ। ତା ସାର୍ ଆପଣ କେମିତି ବାଉଣ୍ଡ୍ରିରେ କେମିତି ବାର କରଲୁ ବୋଲେ ମୁଇଁ କହିଲି କି ସାର୍ କେମିତି ଛାଡ଼ିଦେଲୁ ଆପଣ? ସାର୍ ମାନେ ଥିବ, ସିଗାରେଟ୍ ଥିବ, ଗେଟ୍ରେ ଥିବ, କେମିତି ଛାଡ଼ିଦେଲୁ ଏମିତି କହିଲି ସାର୍। ସେମାନେ ଆମେ ଦେଖୁନାହିଁ, ରାତିରେ ପଲାଇଲା ବୋଲି କହୁଛି।
ରାମଚନ୍ଦ୍ର ଗାଏବ ଘଟଣାକୁ ନେଇ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ କିସ୍କୁ ନୋଟିସ୍ ଜାରି କରିଥିଲେ। ହେଲେ ସବୁ ତଦନ୍ତ କୁଆଡ଼େ ଗଲା? ରାମଚନ୍ଦ୍ରଙ୍କୁ ଖୋଜିବା ଦିଗରେ କି ପଦକ୍ଷେପ ନିଆଗଲା? ସବୁ ତଦନ୍ତ ରାମଚନ୍ଦ୍ର ଭଳି ଗାଏବ ହୋଇଗଲେ, କିଛି ଜଣାପଡ଼ିଲାନି। ତତ୍କାଳୀନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀଙ୍କୁ ଭେଟି ପୁଅ ଗାଏବ ବିଷୟରେ ଜଣାଇଥିଲେ। ହେଲେ ଏଠି ପ୍ରଶ୍ନ ଉଠେ ଯେ କ୍ୟାମ୍ପସ ଭିତରେ ଏତେ ସିକ୍ୟୁରିଟି ଥାଏ ଯେ ପିମ୍ପୁଡ଼ି ବି ଯାଇପାରିବ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାମଚନ୍ଦ୍ର କିଭଳି କେଉଁଆଡ଼େ ଗାଏବ ହୋଇଗଲେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ନା ରାମଚନ୍ଦ୍ରଙ୍କର ଗାଏବ ପଛରେ ଆଉ କିଛି ରହସ୍ୟ ଅଛି? ଏସବୁ ଏବେ ସନ୍ଦେହ ଘେରରେ। ତେବେ ଆଗକୁ ଏ ଘଟଣାର ରହସ୍ୟ ଉପରୁ ପରଦା ଉଠୁଛି ନା ରହସ୍ୟ ହୋଇ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।